ବାବୁସାନ ଫିଲ୍ମସ୍ ନିବେଦିତ ତଥା ତୃପ୍ତି ଶତପଥୀଙ୍କ ପ୍ରଯୋଜିତ ବୋଉ ବୁଟୁ ଭୂତ ସାରା ଓଡ଼ିଶାରେ 61ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଆଉ ଏହାର ଭୂମିକାରେ ଅଛନ୍ତି ମୁଖ୍ୟ ଭୂମିକାରେ ଓଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ତାଙ୍କ ବିପକ୍ଷରେ ଅଛନ୍ତି ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ମଧ୍ୟ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ବୋଉ ବୁଟୁ ଭୂତ ରିଲିଜ୍ ପୂର୍ବରୁ ଦର୍ଶକଙ୍କ ଉତ୍କଣ୍ଠାକୁ ଆଖିରେ ରଖି ମୁକ୍ତିଲାଭ ପୂର୍ବରୁ ଭୁବନେଶ୍ୱର ଶ୍ରୀୟା ହଲ୍ରେ ମିଡ୍‌ନାଇଟ୍ ସୋ'ର ଏକ ଆୟୋଜନ କରାଯାଇଥିଲା। ପ୍ରଯୋଜନା ତଥା ବିତରଣକାରୀ ସଂସ୍ଥା ପକ୍ଷରୁ ପରୀକ୍ଷାମୂଳକ ଭାବେ ନିଆଯାଇଥିବା ଏହି ପ୍ରମୋସନାଲ ଷ୍ଟ୍ରାଟେଜି ମଧ୍ୟ ସଫଳ ହୋଇଥିଲା। ସାରା ସହର ନିଦର ଚାଦର ଘୋଡ଼େଇ ହେଉଥିବା ବେଳେ ଶ୍ରୀୟା ହଲ୍ ପରିସର ଥିଲା ଲୋକାରଣ୍ୟ। ଆଉ ନିଜର ପ୍ରଶଂସକମାନଙ୍କୁ ଉତ୍ସାହିତ କରିବା ପାଇଁ ସୁପରଷ୍ଟାର ବାବୁସାନ ମଧ୍ୟ ଏହି ମିଡ୍ ନାଇଟ୍ ଶୋରେ ଯୋଗ ଦେଇଥିଲେ। ଶ୍ରୀୟା ହଲ୍ରେ ମିଡ୍ ନାଇଟ୍ ସୋ'ର ସଫଳତା ପରେ ସ୍ୱାତି ସିନେପ୍ଲେକ୍ସ ଓ ବ୍ରହ୍ମପୁରର ପାୟଲ ହଲ୍ରେ ମଧ୍ୟ ଏକକାଳୀନ ଆଉ ଦୁଇଟି ମିଡ୍ ନାଇଟ୍ ଶୋ ରଖାଯାଇଥିଲା। ରାତି 12ଟାରେ ଭୂତ ସିନେମାର ରୋମାଞ୍ଚ ଓ ମଜା ନେଇଥିଲେ ଦର୍ଶକ। ତେବେ ଦେଖିବାକୁ ବାକି ରହିଲା ରଜରେ ବୋଉ ବୁଟୁ ଭୂତ କେତେ ସଫଳ ହେଉଛି ଏବଂ ଦର୍ଶକଙ୍କର କିପରି ମନ ଜିତୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।